ଓମ୍ ଶାନ୍ତି। ପ୍ରଥମେ ସମସ୍ତ ଶ୍ରୋତା ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଓମ୍ ଶାନ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମଣିଷ କାହିଁକି ଦୁଃଖୀ ହେଉଛି? କାରଣ ମଣିଷ ତାର ଜୀବନଶୈଳୀ ଉପରେ ନିର୍ଭର କରୁଛି ତା ଜୀବନର ଦୁଃଖ। କିନ୍ତୁ ଏ ଦୁନିଆରେ ମଣିଷ ବିକାରଗ୍ରସ୍ତ ହୋଇ ମୁଖ୍ୟତଃ ଦୁଃଖ ଭୋଗିବାକୁ ପଡ଼ୁଛି। ଆମର ବିକାର ଗୁଡ଼ିକ ମାନଙ୍କ ଭିତରୁ 5 ଗୋଟି ବିକାର ପ୍ରମୁଖ ସ୍ଥାନ ଅଧିକାର କରିଛନ୍ତି। ଆଉ ଏହି ପଞ୍ଚ ବିକାର ମାନଙ୍କ ଭିତରୁ ମୋହ ଏକ ଭୟଙ୍କର ବିକାର। ଏହି ବିକାର ବିଷୟରେ ଆସନ୍ତୁ ଜାଣିବା ଏବଂ ଏହାର ଉପଚାର ପାଇଁ ଆମକୁ କ'ଣ କଲେ ଆମେ ସୁଖୀ ଜୀବନଯାପନ କରିପାରିବା, ସେ ବିଷୟରେ ଏଇଠି ଆଲୋଚନା କରିବା। ମୋହ ଏକ ଜାଲ ସଦୃଶ। ମୋହର ସୂକ୍ଷ୍ମ ବନ୍ଧନ ହେତୁ ମଣିଷ ନିଜର ଧର୍ମ ଓ କର୍ମକୁ ଭୁଲି ଯାଇଥାଏ ଏବଂ ବିଘ୍ନର ସମ୍ମୁଖୀନ ହୋଇଥାଏ। ମୋହକୁ ମାୟାର ବନ୍ଧନ ବା ରାବଣର ଜେଲଖାନା କୁହାଯାଇଥାଏ। ରାବଣର 10 ମୁଣ୍ଡରୁ ଗୋଟିଏ ମୁଣ୍ଡ କଟିଗଲେ ମଧ୍ୟ ଆଉ ଏକ ମୁଣ୍ଡ ଯୋଡ଼ି ହୋଇଯାଏ। ସେହିପରି ମୋହର ମୂଳଦୁଆକୁ ସମାପ୍ତ ନ କରିବା ଯାଏ ଗୋଟିଏ ରୂପରୁ ପରିବର୍ତ୍ତନ ହୋଇ ଅନ୍ୟ ରୂପରେ ଆସିଥାଏ। ଚାରି ପ୍ରକାର ସୁଖ ପାଇବାକୁ ମୋହ ସୃଷ୍ଟି ହୋଇଥାଏ। ପ୍ରଥମ ପ୍ରକାର ତନୁ ସୁଖ, ଅର୍ଥାତ୍ ସୁସ୍ଥ ଜୀବନ। ଦ୍ୱିତୀୟ ପ୍ରକାର ମନ ସୁଖ, ଅର୍ଥାତ୍ ଶାନ୍ତି ପ୍ରାପ୍ତି। ତୃତୀୟରେ ଧନ ସୁଖ, ଅର୍ଥାତ୍ ସମ୍ପତ୍ତି ପ୍ରାପ୍ତି। ଆଉ ଶେଷରେ ଜନସୁଖ, ଅର୍ଥାତ୍ ବସୁଧୈବ କୁଟୁମ୍ବକମ୍। ମୁଁ ଯଦି ଆସକ୍ତ, ତେବେ ମୁଁ ବନ୍ଧନରେ ଅଛି। ମୋହ ଓ ଗର୍ବ ଯୋଗୁଁ ମୁଁ ଯନ୍ତ୍ରଣା ଭୋଗୁଛି। ଏ ଆତ୍ମା ଶରୀରଠାରୁ ଅନାସକ୍ତ, କିନ୍ତୁ ଶରୀର ସମ୍ବନ୍ଧ ଠାରୁ ନୁହେଁ। ମୁଁ ଶରୀରଠାରୁ ଅନାସକ୍ତ ହେଲେ ଯାଇ ବାବାଙ୍କ ଠାରୁ ସ୍ନେହ ଲାଭ କରିପାରିବି। ମୋର ମାନେ ମୋହ, ଆଉ ଭଗବାନଙ୍କର ମାନେ ନଷ୍ଟ ମୋହ। ମୋହ ଏକ ଅପବିତ୍ର ପ୍ରେମ ଅଟେ। ମୋହ ତରଭୁଜ ପରି ବାହାରକୁ ବିଭକ୍ତ ଦେଖାଗଲେ ମଧ୍ୟ ଭିତରେ କିନ୍ତୁ ଅବିଭକ୍ତ ପରି ରହିଥାଏ। ଆଉ ମୋହ କମଳା ସଦୃଶ ବାହାରକୁ ଅବିଭକ୍ତ ହେଲେ ସୁଦ୍ଧା ଭିତରେ କିନ୍ତୁ ବିଭକ୍ତ ହୋଇଥାଏ। ଠିକ୍ ସେହିପରି ମୋହ ବା ଆସକ୍ତି ଦ୍ୱାରା ମନୁଷ୍ୟ ବାହାରକୁ ସ୍ୱାଧୀନ ଥିଲେ ମଧ୍ୟ ଭିତରେ କିନ୍ତୁ ପରାଧୀନ ଜୀବନଯାପନ କରୁଥାଏ। କାରଣ ଆସକ୍ତି ଏବଂ ପରାଧୀନ ଉଭୟେ ପରସ୍ପର ପ୍ରତି ନିର୍ଭରଶୀଳ। ଯେତେ ଅଧିକ ନିର୍ଭରଶୀଳ, ସେତେ ଅଧିକ ଆସକ୍ତି ଏବଂ ତାହା ପାଇବାକୁ ସେତେ ଚିନ୍ତିତ ହୋଇଥାଏ। ଏ ସୃଷ୍ଟି ଆମ ପାଇଁ ଅଛି, ତାହାକୁ ଆମେ ଯଦି ବ୍ୟବହାର କରି ଜାଣିବା, ତେବେ ଆମ ପାଇଁ କୌଣସି ଅଭାବ ରହିବ ନାହିଁ।
ଆମ ଆବଶ୍ୟକତା ଅନୁସାରେ ଆମେ ତାକୁ ବ୍ୟବହାର କରିବା ଉଚିତ, କିନ୍ତୁ ଏହାରି ପଛରେ ଆସକ୍ତ ହେବା ଉଚିତ ନୁହଁ। ଯଦି ଆସକ୍ତି ବଢ଼ିଲା, ତେବେ ଆମେ ସୃଷ୍ଟି ପାଇଁ ବ୍ୟବହାର୍ଯ୍ୟ ହୋଇ ଦୁଃଖପୂର୍ଣ୍ଣ ଜୀବନଯାପନ କରିବାକୁ ପଡ଼ିବ। ଏ ସୃଷ୍ଟିର ନାଶବାନ ବସ୍ତୁ ତଥା ବ୍ୟକ୍ତି ପ୍ରତି ଆସକ୍ତି ବଢ଼ିଲେ ଆମ ଦୁଃଖ ବଢ଼ିଥାଏ, କିନ୍ତୁ ସୃଷ୍ଟିର ଅପାର୍ଥିବ ପ୍ରତି ଆସକ୍ତି ବଢ଼ିଲେ ମନରେ ସୁଖ ଆଉ ଶାନ୍ତିର ଉଦ୍ରେକ ହୋଇଥାଏ ଏବଂ ପରମାତ୍ମାଙ୍କ ପ୍ରତି ପ୍ରେମ ଜାଗ୍ରତ ହୋଇଥାଏ। ଆଉ ଆଧ୍ୟାତ୍ମିକ ଦିଗରେ ପ୍ରେରିତ ହୋଇ ଜୀବନର ପ୍ରକୃତ ଲକ୍ଷ୍ୟ ହାସଲ କରିଥାଏ ଏବଂ ଜୀବନରେ ସଫଳତା ପ୍ରାପ୍ତି ମଧ୍ୟ ହୋଇଥାଏ। ଏଣୁ ଆମେ ଏହାରି ପ୍ରତି ସଜାଗ ରହି ନିଜ ଜୀବନକୁ ସୁଖମୟ କରିବା ହେବେ। ଓମ୍ ଶାନ୍ତି।